ଚିକିତ୍ସା ପାଇଁ ବାପାର ଆକୁଳ ନିବେଦନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କାଣିମହୁଲି ଗ୍ରାମର ସୁନୀଲ କୁମାର ଦେଶ ପ୍ରଧାନଙ୍କ ପୁଅ ଭାବ ବିନୋଦିଆ ପ୍ରଧାନଙ୍କ କଥା। ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ରୋଜଗାର କରି ଘର ଚଳାଉଥିଲେ। କିନ୍ତୁ କିଛି ମାସ ପୂର୍ବରୁ ଏକ ଦୁର୍ଘଟଣାର ଶିକାର ହେଲେ ବାପୁନ। ପ୍ରବଳ ଆର୍ଥିକ ଅନଟନରେ ଦୀର୍ଘ ଦିନ କାଟିବା ସତ୍ତ୍ୱେ ଚିକିତ୍ସା ପାଇଁ ବାପୁନଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବାପା ସୁନୀଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଥିବା 5 ଲକ୍ଷ ଟଙ୍କା ସରୁଥିବା ବେଳେ ସୁନୀଲ ଧାର ଉଦ୍ଧାର କରି ଜମିବାଡ଼ି ବିକ୍ରି କରି ନିଜ ହାତରୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। କିନ୍ତୁ ଏତିକିରେ ବାପୁନଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଡାକ୍ତର କହୁଛନ୍ତି, ବାପୁନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ପାଇଁ କିଛି ମାତ୍ରାରେ ସ୍ଥିର ରହୁଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି 5ରୁ 6 ଲକ୍ଷ ଟଙ୍କା ଦରକାର। ଅପରେସନ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସୁନୀଲଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। 14 ବର୍ଷ ତଳେ ସୁନୀଲଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଥିବାରୁ ପୁଅର ଦେଖାଶୁଣା କରିବା ପାଇଁ କେବଳ ସୁନୀଲ ଏବଂ ତାଙ୍କର ସାନ ପୁଅ। ତେଣୁ ଦିନ ମଜୁରିଆ କରୁଥିବା ସୁନୀଲ ଏବେ ବାପୁନଙ୍କୁ ଦେଖାଶୁଣା କରୁଥିବାରୁ ଚିକିତ୍ସା ପାଇଁ ଏତେ ଟଙ୍କା ଯୋଗାଡ଼ କରିପାରି ନାହାନ୍ତି। ତେଣୁ ବାପୁନଙ୍କ ଚିକିତ୍ସା ପାଇଁ ସୁନୀଲଙ୍କୁ ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମାଜସେବୀ ତଥା ଦିଲୀପ ତୁଙ୍ଗ। ପୁଅ ଇଞ୍ଜିନିୟର ହେବ, ବଡ଼ ଚାକିରି କରିବ ଏବଂ ରୋଜଗାର କରି ଘର ଚଳାଇବ, କିନ୍ତୁ ଆଶା ଆଶାରେ ରହିଯାଇଛି। ଯେଉଁ ବୟସରେ ରୋଜଗାର କରି ବାପାର ସାହାରା ହେବା କଥା, ସେହି ବୟସରେ ପୁଅ ଶଯ୍ୟାଶାୟୀ। ଯଦି କେହି ସହୃଦୟ ବ୍ୟକ୍ତି ବାପୁନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ଏହି ନମ୍ବରରେ ଫୋନ୍ପେ କରି ଚିକିତ୍ସା ପାଇଁ ସାହାଯ୍ୟ କରିବେ। ଫୋନପେ ନମ୍ବର ହେଲା 7205306284।
ନାମ କ'ଣ?
ସୁଜାତା ଦେଶ ପ୍ରଧାନ।
ବାପୁନ କ'ଣ ହୁଏ?
ମୋ ଭାଇ।
ଭାଇର କ'ଣ ହେଇଥିଲା ଆଉ କ'ଣ କଲେ ଭାଇ ଠିକ୍ ହେଇପାରିବେ?
ଭାଇର ଆକ୍ସିଡେଣ୍ଟ ହେଇଥିଲା, ଆମରି ହସ୍ପିଟାଲ ଚିକିତ୍ସା ହେଉଥିଲେ, ବର୍ତ୍ତମାନ ଘରେ ଅଛନ୍ତି। ପଇସା ପତ୍ର ଯାହା ଥିଲା ସବୁ ସରି ଆସିଲାଣି। ବର୍ତ୍ତମାନ ସରକାରକୁ ଏତିକି ନିବେଦନ ଯେ ହେଉଛି କିଛି ସାହାଯ୍ୟ କଲେ ମୋ ଭାଇ ଆଉ ଥରେ ଠିକ୍ ହେଇକି ସବୁ ଦାୟିତ୍ୱ ତୁଲେଇ ପାରିବେ।
ଆପଣଙ୍କ ନାମ ପରିଚୟ?
ସୁନୀଲ କୁମାର ଦେଶ ପ୍ରଧାନ, କାଣିମହୁଲି।
ବାପୁନ କ'ଣ ହୁଏ ଆପଣଙ୍କର?
ବାପୁନ ମୋ ବଡ଼ ପୁଅ। ସେ ବାଇକ୍ରେ ଯାଇଥିଲା ଏବଂ ବାଇକ୍ରୁ ସେ ସ୍ଲିପ୍ ମାରିଲା ଯେମିତି ସେ ପଡ଼ିଗଲା ବାଇକ୍ରୁ ଏବଂ ତାକୁ ଯେଉଁ ବ୍ରେନ୍ରେ ତାର ହାମରେଜ୍ ହେଇଯାଇଛି। ତେଣୁ ତାକୁ ମୁଁ ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ସେ ପିଲାର ଡକ୍ଟର କହିଲେ, ନା, ଏଠି ହେଇପାରିବନି, ତୁମେ କଟକ ନେଇଯାଅ। ମୁଁ ଦେଖିଲି କଟକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ଟିକେ ଅସୁବିଧା ରହୁଛି। ତେଣୁ ତାକୁ ମୁଁ ଆମରି ହସ୍ପିଟାଲରେ ନେଇ ଆଡ଼ମିସନ୍ କଲି। ଆମରି ଆଡ଼ମିସନ୍ରେ କଲା ପରେ ଅପରେସନ୍ କରି ପିଲାର ଅପରେସନ୍ ସରିଛି, ଖପୁରି ଖୋଲା ସରିଯାଇଛି। ଡକ୍ଟର କହିଲେ 3 ମାସ ପରେ ଆସିବ, 3 ମାସ ପରେ ତୁମ ପୁଅର ଖପୁରି ଲାଗିବ। ସେଇ ଭିତରେ ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପୁରା ସମ୍ପୂର୍ଣ୍ଣ ସରିଯାଇଛି। 5 ଲକ୍ଷ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସେ କାର୍ଡ଼ ସବୁ ସରିଯାଇଛି। ବର୍ତ୍ତମାନ ମୋର ହାତରେ ଧାର ଉଧାର କରିକିରି ପାଖାପାଖି ମୁଁ 4.5 ଲକ୍ଷର ପାଖାପାଖି ମୁଁ ଖର୍ଚ୍ଚ ଅଲରେଡ଼ି ମୋ ନିଜ ହାତରୁ ଖର୍ଚ୍ଚ କରିଛି। ପରବର୍ତ୍ତୀ ଯେଉଁ କ୍ୟାପ୍ଟା ତାର ମୁଣ୍ଡରେ ଲାଗିବ, ତାର ଯେଉଁ ଖପୁରି ଲାଗିବ, ବର୍ତ୍ତମାନ ମୋ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ମୁଁ ଅର୍ଥ ଅଭାବ ପାଇଁ ମୋ ପିଲାକୁ ମୁଁ ଘର ପାଖକୁ ନେଇ ଆସିଛି। ଘର ପାଖରେ ଠିକ୍ ଭାବରେ ମୁଁ ଟ୍ରିଟମେଣ୍ଟ ଦେଇପାରୁନି। ପିଲା ବହୁତ ଛାଟିପିଟି ହେଉଛି, ଅସୁବିଧା ବହୁତ ରହିଛି। ତା ପେନ୍ ହେଉଛି ବହୁତ, ଛାତିରେ ବି ପେନ୍ ହେଉଛି, ମୁଣ୍ଡରେ ବି ପେନ୍ ହେଉଛି। ତାକୁ ବାନ୍ଧିକିରି ମୁଁ ଦଉଡ଼ିରେ ରଖିଛି। କେତେବେଳେ କେଉଁଠି ନା
ଡକ୍ଟର କହୁଛନ୍ତି?
ବର୍ତ୍ତମାନ ଖର୍ଚ୍ଚ ହେବ, ଡକ୍ଟର ଯାହା ଅନୁମାନ କରି ସିଏ କହିଲେ 6 ଲକ୍ଷ, ଆହୁରି 6 ଲକ୍ଷ ପାଖାପାଖି ମୋତେ ଖର୍ଚ୍ଚ କରିବା ପାଇଁ ପଡ଼ିବ।
କେଉଁଠୁ ଆପଣ କିଛି ପାଇଛନ୍ତି ସାହାଯ୍ୟ?
ନା, ସେଭଳିଆ ସାହାଯ୍ୟ ବୋଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସାହାଯ୍ୟ ପାଇଥିଲି ଏବଂ ମୋ ଘରେ ଯାହା ଜାଗା ବାଡ଼ି ଥିଲା, ମୁଁ ଜାଗାରୁ ବିକ୍ରି କରିଛି। ଗୋଟେ ଜାଗାକୁ ବିକ୍ରି କରିକି ମଧ୍ୟ ସେ ପଇସା ବି ମୋର ମୋ ଭାଗରେ ଯାହା ଥିଲା ବିକ୍ରି କରିଦେଇଛି ସମ୍ପୂର୍ଣ୍ଣ ଭାବରେ। ସେ ଭାଗ ନାହିଁ ମୋ ପାଖରେ। ତେଣୁ ସେ ପଇସାରେ ବି ମଧ୍ୟ ଖର୍ଚ୍ଚ କରିକି ମୁଁ ଅଲରେଡ଼ି ତଳିତଳାନ୍ତ ଅବସ୍ଥାରେ ରହିଛି।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ମୁଁ ଅନୁରୋଧ କରିଛି, ତାଙ୍କର ଯେଉଁ CM fund ରହିଛି ଏବଂ ଆଉ ଅଲଗା ଫଣ୍ଡ ରହିଛି, ସରକାରୀ ଅନୁଯୋଜନା ରହି ସବୁ ରହିଛି, ସେଥିରୁ କିଛି ମୋତେ ସାହାଯ୍ୟ କଲେ ମୋ ପିଲାର ମୁଣ୍ଡର ଖପୁରିଟା ଲାଗିପାରନ୍ତା ଏବଂ ସ୍ୱାଭାବିକ ପୂର୍ବ ଅବସ୍ଥା ସେ ଫେରିପାରନ୍ତା।
ଶୁଳିଆପଦାରୁ ସମିନ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।